ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗୁଳି ଛକ ନିକଟରେ ଜୈନ ମନ୍ଦିର ହନୁମାନ ପେଟ୍ରୋଲ ପମ୍ପ ନିକଟଠାରେ ଜାନୁଆରୀ 22 ତାରିଖ ରବିବାର ଦିନ ସକାଳ 10 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚକ୍ଷୁ ଚିକିତ୍ସାଳୟ ଜୈନ୍‌ମିତ୍ର ମଣ୍ଡଳ ଏବଂ ଉଦୟନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ସୌଜନ୍ୟ ଜନସନ୍ ଟାଇଲର ପ୍ରୋପାଇଟର ସୁନୀଲ କୁମାର କୋଠାରୀ, ଚିକିତ୍ସାଳୟରୁ ଆସୁଥିବା ହସ୍ପିଟାଲ ଉନ୍ନୟନ ଅଧିକାରୀ ଜାହିର ଉଦ୍ଦିଷ୍ଟ ସାହା, ଚକ୍ଷୁ ଚିକିତ୍ସକ ଶାନ୍ତିଲତା ମହାନ୍ତିଙ୍କ ସହ ତାଙ୍କ ସହଯୋଗୀ ଶିବିରରେ ସହଯୋଗ କରିଥିଲେ। ଚକ୍ଷୁ ପରୀକ୍ଷା ପାଇଁ 100ରୁ ଉର୍ଦ୍ଧ୍ୱ ଜଣ ନାମ ପଞ୍ଜୀକରଣ କରିଥିଲେ। 13 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ମାଗଣା ଅସ୍ତ୍ରୋପଚାର ପାଇଁ ମେଡିକାଲକୁ ଆମ୍ବୁଲାନ୍ସ ଗାଡ଼ି ଯୋଗେ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଜୁନ କୁପନ, ଶିଶିର ରଞ୍ଜନ, ସନ୍ତୋଷ, ଦିଲ୍ଲୀପ, ଅକ୍ଷୟ ପ୍ରମୁଖ ଉପସ୍ଥିତ ଥିଲେ।
ଜୈନ୍‌ମିତ୍ର ମଣ୍ଡଳର ସେକ୍ରେଟାରୀ ବର୍ତ୍ତମାନ ଅଛି। ଆମେ ମେନଲି ଆମର ଆଶା ରହୁଛି ଯେମିତି ଗରିବ ଲୋକମାନଙ୍କର ସେବା ପ୍ରଦାନ କରିବା, କେମିତି ତାଙ୍କର ଆଖିଟା ଭଲ ହେଇଯାଏ। ଯେଉଁମାନେ ପଇସା ଦେଇକି ଚିକିତ୍ସା କରିପାରୁନାହାନ୍ତି, ଆମେ ତାଙ୍କର ଏଠି ଚିକିତ୍ସା କରିକି ତାକୁ ହସ୍ପିଟାଲରେ ନେଇକି ତାଙ୍କର ମାଗଣାରେ ଅପରେସନ୍ କରିବା, ସେଇଟା ଆମର ମେନ୍ ଲକ୍ଷ୍ୟ ରହୁଛି।
ମୁଁ ସୁନୀଲ କୋଠାରୀ, ଏଠି ମୋର ବ୍ୟବସାୟ ଅଛି, ଟାଇଲ୍ସ ବ୍ୟବସାୟ ଅଛି। ମୁଁ 3-4 ବର୍ଷ ତଳେ ବି ଏଠି ପ୍ରୋଗ୍ରାମ୍ କରିଥିଲି, I camp କରାହେଇଥିଲା। ସେତେବେଳେ ତେରାପା ଯୁବ ପରିଷଦ ସାଙ୍ଗେ କରାହେଇଥିଲା। ଏ ବର୍ଷ ଜୈନ୍‌ମିତ୍ର ମଣ୍ଡଳ କଟକ ଆଉ ଉଦୟନାଥ ଚାରିଟେବଲ୍ ଟ୍ରଷ୍ଟ ସାଙ୍ଗରେ ମିଶି କରାହେଇଛି। ଏହାର ଉଦ୍ଦେଶ୍ୟ ହେଉଛି କି ସମସ୍ତ ଲାଭ ନିଅନ୍ତୁ। କିଏ କାହାର ପଇସା ଅଛି କିନ୍ତୁ ସେ ଯାଇପାରୁନି, ଦୂର ହେଇଯାଉଛି। ଏଇଟା ଇଏ ପାଇଁ କରାହେଇଛି କି ପାଖ ଲୋକ ସମସ୍ତ ଆସିକି ଏଠି ଲାଭ ନିଅନ୍ତୁ, ସମସ୍ତ ପାଇଁ ହେଇଛି। ଏଇଟା ଯାହାର ମାନେ ଦରକାର ପଡ଼ୁଛି ଚଷମା ପାଇଁ, ତାଙ୍କୁ ଚଷମା ବି ଫ୍ରି ଦିଆହେଉଛି।
ନମସ୍କାର, ମୋ ନାଁ ହେଲା ଜାହିରୁଦ୍ଦିନ ଶାହ। ମୁଁ ଏଇ ସାଇ ଶାନ୍ତି I hospital ଉନ୍ନୟନ ଅଧିକାରୀ ଭାବରେ କାମ କରୁଛି। ଆମର କିଛି ଦିନ ତଳେ ଚନ୍ଦ୍ରମଣି ବାବୁ ଯିଏ ଅଛନ୍ତି ଆଉ ସୁନୀଲ ସାର୍ ଯିଏ ଅଛନ୍ତି, ଏ ଯେଉଁ ଆମର ଟାଇଲ୍ସ ଜନସନ୍ ଟାଇଲ୍ସର, କିଛି ଦିନ ତଳେ ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ଏ ଅଞ୍ଚଳରେ ଯେଉଁ ଯେତେ ପଲ୍ୟୁସନ୍ ହେଉଛି, ତ ସେ ପଲ୍ୟୁସନ୍ ଦ୍ୱାରା ବହୁତ ଲୋକଙ୍କର ଆଖିର ସମସ୍ୟା ରହୁଛି। ସେଇ ସବୁକୁ ଆମେ ଦୃଷ୍ଟିରେ ରଖି ଆମେ ଏଠି ଗୋଟେ କାର୍ଯ୍ୟକ୍ରମଟା କଲୁ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଆମର ଏଇଟା ଯାଉଛି, ହରିୟନ୍ତା ଜିପିରେ ଯାଉଛି, ହରିୟନ୍ତା ଯେଉଁ ଯେତିକି ଜିପିରେ ଯେଉଁ ୱାର୍ଡ଼ ଏସବୁ ଅଛି, ସବୁଆଡ଼େ ପବ୍ଲିସିଟି କରି ଲୋକମାନଙ୍କୁ ଜଣେଇ ଆଜି ଆମେ ଏଇ ଜାଗାରେ ମାନେ ଆସି ଆମେ କ୍ୟାମ୍ପଟା କରୁଛୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।